ଡ୍ରାଇଭର ମହାସଂଘ ଦହିତା ଠାରେ ନୂତନ କୋଠା ଗୃହର ଶୁଭ ଉଦ୍ଘାଟନ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତା ଡ୍ରାଇଭର ମହାସଂଘର ନୂତନ କୋଠାର ଶୁଭ ଉଦ୍ଘାଟନ ହୋଇଛି। ଏହି ଉତ୍ସବରେ ପୂଜା କାର୍ଯ୍ୟରେ ଜୟ ବିହାରୀ ମାଝୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ହୋଇଥିବା ବେଳେ ପୂଜାର କର୍ତ୍ତା ଦହିତା ଡ୍ରାଇଭର ସଂଘର ସଭାପତି କିଶୋର ପଟମାଳି, ଇନ୍ଦୁରେଖା ପଟମାଳି କାର୍ଯ୍ୟ ତୁଲାଇଥିଲେ। ଶ୍ରଦ୍ଧାଞ୍ଜଳି ପଟମାଳି, ମାନସୀ ପଟମାଳି ଏବଂ ଏହି ପୂଜାରେ ଦହିତା ଅଞ୍ଚଳର ସମସ୍ତ ଡ୍ରାଇଭର ଯୋଗଦାନ କରିଥିଲେ। ଡ୍ରାଇଭର ସଂଘର ଆଡମିନ୍ ଡମ୍ବରୁ ମେହେର ଓ ସମ୍ପାଦକ ତୁଲାରାମ ମେହେର, ଦୀନବନ୍ଧୁ ପଟେଲ, ସୁଭାଷ ଚନ୍ଦ୍ର ମେହେର, ସରୋଜ ପଟେଲ ଓ ସମସ୍ତ ଡ୍ରାଇଭର ଭାଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପୂଜା ଶେଷରେ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।